ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଦେଶବାସୀଙ୍କୁ ସମ୍ବୋଧିତ କରିବେ। ଲକଡାଉନ ସମ୍ପର୍କରେ ଦେଶବାସୀଙ୍କୁ ସମ୍ବୋଧନ କରିବେ। ସକାଳ 10ଟାରେ ସମ୍ବୋଧନ କରିବା ନେଇ ସୂଚନା ଆସି ପହଞ୍ଚୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, କିଛି ସମୟ ପୂର୍ବରୁ ହିଁ ଆମେ ଆଲୋଚନା କରୁଥିଲେ, ଯେହେତୁ ଆସନ୍ତାକାଲି ଲକଡାଉନ ଅବଧି ଶେଷ ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରିପାରନ୍ତି, ସେ ଖବର ଆସି ପହଞ୍ଚୁଛି। ତ ଚର୍ଚ୍ଚା କ'ଣ ହେଉଛି? ଲକଡାଉନ ଅବଧି ବଢ଼ିବ?
ଦେଖନ୍ତୁ, ଲକଡାଉନ ଅବଧି ବଢିବ ବୋଲି ଯୋଉ ଚର୍ଚ୍ଚା ହଉଛି, ତାହା ମଧ୍ୟ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଯେତେବେଳେ ଦେଶବାସୀଙ୍କୁ ସମ୍ବୋଧନ କରିବେ ସେତେବେଳେ ହିଁ ସ୍ପଷ୍ଟ ହେଇଯିବ। କିନ୍ତୁ ବର୍ତ୍ତମାନ ଯାହା ଖବର ଆସିଛି ଯେ ଆସନ୍ତାକାଲି ଦିନ 10ଟାରେ ହିଁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧନ କରିବେ ଏବଂ କୋଉଠି ନା କୋଉଠି ସାରା ଦେଶରେ ଯେଭଳି ଭାବେ ସ୍ଥିତି ଉପୁଜିଛି ଏବଂ ଲକଡାଉନ ପିରିୟଡକୁ ବଢାଇବା ପାଇଁ ସରକାର ସ୍ଥିର କରିଥାଇ ପାରନ୍ତି ଏବଂ ଆସନ୍ତାକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧନ କରିବେ ତାହା ଏକ ପ୍ରକାର ସ୍ପଷ୍ଟ ହେଇଯିବ ଏବଂ ସ୍ପଷ୍ଟ ସଂକେତ ମଧ୍ୟ ମିଳୁଛି। ଯେଭଳି ଭାବେ ସାରା ଦେଶର ସ୍ଥିତି ଯେଭଳି ଭାବେ ଧୀରେ ଧୀରେ ଦୁର୍ଗତି ଆଡକୁ ଗତି କରୁଛି ଏବଂ କରୋନା ଭାଇରସକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ପ୍ରଚେଷ୍ଟା କରାଯାଉଛି, କିନ୍ତୁ ସଂଖ୍ୟା ବଢିବାରେ ଲାଗିଛି। ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ସ୍ଥିତି ବିଗିଡ଼ିବାରେ ଲାଗିଛି ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ଆଲୋଚନା କରିଥିଲେ, ପରାମର୍ଶ ଲୋଡ଼ିଥିଲେ, ସମସ୍ତ ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ନିବେଦନ କରିଥିଲେ ଯେ ବର୍ତ୍ତମାନ ସ୍ଥିତିରେ ଲକଡାଉନ ପିରିୟଡକୁ ବା ଲକଡାଉନର ଅବଧିକୁ ବଢାଇବା ପାଇଁ ସେମାନେ ପ୍ରସ୍ତାବ ଦେଇଥିଲେ ଏବଂ ତା ସହିତ କହିଥିଲେ ଯେ ଯେଭଳି ଭାବେ 21 ଦିନର ଲକଡାଉନ ହେଇଥିଲା ବା ଯେଭଳି ଭାବେ କରୋନାର ଯୋଉ ଚେନ୍ ବା ଶୃଙ୍ଖଳକୁ ଭାଙ୍ଗିବା ପାଇଁ ଯେଭଳି ଭାବେ ଲକଡାଉନର ଆବଶ୍ୟକତା ଥିଲା, ତାହା ବର୍ତ୍ତମାନ କୋଉଠି ନା କୋଉଠି ଭାଙ୍ଗି ପାରିନାହିଁ, ସେ ଚେନ୍ଟି ଭାଙ୍ଗି ପାରିନାହିଁ ଏବଂ ଆହୁରି ଲକଡାଉନର ଅବଧି ବଢିବାର ଆବଶ୍ୟକତା ରହିଛି ବୋଲି ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ପ୍ରସ୍ତାବ
ତେବେ ଶିବାନନ୍ଦ, ଯୋଉ କଥା ଆମେ ପୂର୍ବରୁ ବି ଆଲୋଚନା କରୁଥିଲେ, ପ୍ରଧାନମନ୍ତ୍ରୀ ଯାହା କହିଥିଲେ ଜାନ ଭି ଜାହାନ ଭି, ଅର୍ଥାତ୍ ଇଏ ସଂକେତ ପ୍ରଧାନମନ୍ତ୍ରୀ ପୂର୍ବରୁ ଦେଇସାରିଛନ୍ତି ଯେ କୋଉଠି ନା କୋଉଠି ଲକଡାଉନ ଜରୁରୀ, ତା ସହିତ ଦେଶର ଅର୍ଥନୀତି ମଧ୍ୟ ଜରୁରୀ। ଅର୍ଥାତ୍ ଇଏ ଯୋଉ ସେକେଣ୍ଡ ଫେଜ୍ ଲକଡାଉନ ହେବ, ଆ ଦେହରେ ଅନେକ କୋହଳ ବା କଟକଣା ଯୋଉ ରହିଛି, ସେଥିରେ କିଛି କୋହଳ ମଧ୍ୟ ହେଇପାରେ କି?
ନିଶ୍ଚିତ ଭାବେ ଏଥର ଯୋଉ ଲକଡାଉନ, ଯଦି ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଲକଡାଉନର ଅବଧି ବଢାନ୍ତି ବା ଦେଶବାସୀଙ୍କୁ ସମ୍ବୋଧନ କଲାବେଳେ ଯଦି ପିରିୟଡକୁ କୁହାଯାଉଛି ଯେ 2 ସପ୍ତାହ ପର୍ଯ୍ୟନ୍ତ ବଢେଇବେ ବୋଲି ଯାହା କୁହାଯାଉଛି, ତାହା ଯଦି ହୁଏ ତାହେଲେ କିଛିଟା ପରିବର୍ତ୍ତନ ମଧ୍ୟ ହୋଇପାରେ ବୋଲି ଯାହା ଚର୍ଚ୍ଚା ହଉଛି। ଏବଂ ଜାନ ଭି ଜାହାନ ଭି ପ୍ରଧାନମନ୍ତ୍ରୀ କହିଥିଲେ, ଏହାର ଅର୍ଥ ହଉଛି ଦେଶବାସୀଙ୍କ ନାଗରିକମାନଙ୍କର ଜୀବନର ରକ୍ଷା ସହିତ ଦେଶର ଆର୍ଥିକ ସ୍ଥିତିକୁ ମଧ୍ୟ କିଭଳି ଦୃଷ୍ଟିରେ ରଖାଯାଇ ପାରିବ, ମଜବୁତ କରାଯାଇ ପାରିବ, ଲକଡାଉନ ଫଳରେ ଦେଶର ଶିଳ୍ପ ଏବଂ ଆଭ୍ୟନ୍ତରୀଣ ବାଣିଜ୍ୟ କିଭଳି କ୍ଷତି ନ ସହିବ ବା ତାର ସେ କ୍ଷତିକୁ କିଭଳି ଭାବେ ଭରଣା କରାଯାଇ ପାରିବ, ଏ ନେଇ ବଡ ଚ୍ୟାଲେଞ୍ଜ ଦେଶ ପାଇଁ। ଏବଂ ଦେଶ ଚାହୁଁଛି ଯେ ବର୍ତ୍ତମାନ କିଛି ସେକ୍ଟରକୁ ବା କିଛି ଶିଳ୍ପ ଗୁଡ଼ିକୁ ଖୋଲିବା ପାଇଁ ପ୍ରୟାସ କରୁଛି ଏବଂ ଆସନ୍ତାକାଲି ଏ ନେଇ ସମ୍ପୂର୍ଣ୍ଣ ଭାବେ ବିବରଣୀ ପ୍ରଧାନମନ୍ତ୍ରୀ ରଖିପାରନ୍ତି। ଏବଂ ବର୍ତ୍ତମାନ ଯାହା ଖବର ଆସୁଛି ଯେ 15ଟି ବର୍ଗର ଶିଳ୍ପ ଗୁଡ଼ିକୁ ଖୋଲିବା ପାଇଁ ପରାମର୍ଶ ଦିଆଯିବ ଏବଂ 25ରୁ 30% ଏମ୍ପ୍ଲୟି ମାନଙ୍କୁ କୁହାଯିବ ଯେ ସେମାନେ କାର୍ଯ୍ୟରେ ଯୋଗ ଦେବା ପାଇଁ ଏବଂ ସେ ସେକ୍ଟରକୁ କିଭଳି ଭାବେ କାର୍ଯ୍ୟକ୍ଷମ କରାଯାଇ ପାରିବ ଏ ନେଇକି ବ୍ୟାପକ ଆଲୋଚନା ପରେ ନିଷ୍ପତ୍ତି ହୋଇପାରେ ବୋଲି ଯାହା ଚର୍ଚ୍ଚା ହେଉଛି। ଏବଂ ଏମଏସଏମଇ ସେକ୍ଟରକୁ ମଧ୍ୟ ଆର୍ଥିକ ସହାୟତା ଯୋଗାଇବା ସହିତ ଏବଂ ସାରା ଦେଶରେ କିଭଳି ଭାବେ ଏମଏସଏମଇ ସେକ୍ଟରକୁ ଖୋଲାଯାଇ ପାରିବ ସେ ନେଇ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଆଜି ଗୋଟେ ଚର୍ଚ୍ଚା ଆଲୋଚନା।
ନିହାତି ଶିବାନନ୍ଦ, ଯାହା ଆପଣ କହୁଛନ୍ତି ଅନେକ କିଛି ଚର୍ଚ୍ଚା କରାଯାଉଛି, କିନ୍ତୁ ତା ଭିତରେ ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କାରଣ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ସକାଳ 10ଟାରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ। ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି, ଲକଡାଉନ ସମ୍ପର୍କରେ କ'ଣ କହିବେ, ତା ଉପରେ ଖାସ କରି ନଜର ରହିବ ଏବଂ ପ୍ରଧାନମନ୍ତ୍ରୀ ଆସନ୍ତାକାଲି 10ଟାରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରାଯାଇଛି।